ବାହୁଡ଼ା ଯାତ୍ରାରେ ଯଦି ଚତୁର୍ଦ୍ଧା ମୂର୍ତ୍ତି ବାହୁଡ଼ା ଯାତ୍ରା ଆସନ୍ତି, ନିହାତି ଭାବରେ ମନେ ପଡ଼ିଯାଏ ମାଉସୀ ମା କଥା ଏବଂ ମାଉସୀ ମା ମନ୍ଦିର ସାମ୍ନାରେ ସେ କିଛି କ୍ଷଣ ପାଇଁ ରହି ନିହାତି ଭାବରେ ସିଏ ଆଶା କରିଥାନ୍ତି ସେଇ ମାଉସୀ ମା ହାତରୁ ପୋଡ଼ପିଠା ଖାଇବା ପାଇଁ। ତେବେ ନିହାତି ଭାବରେ ଆମେ ଅଛୁ ମାଉସୀ ମା ମନ୍ଦିରରେ ଏବଂ ଆମ ସହିତ ଅଛନ୍ତି ବିଶ୍ୱନାଥ ମିଶ୍ର ଅଛନ୍ତି, ଯେ ମାଉସୀ ମା ପୂଜକ ଅଛନ୍ତି। ସିଧାସଳଖ ଆଲୋଚନା କରିବା କେମିତି ପୋଡ଼ପିଠା ପ୍ରସ୍ତୁତ କରନ୍ତି ଏବଂ କେମିତି ନୀତି ଥାଏ ମାଆଙ୍କର। ଆଜ୍ଞା, କ'ଣ କହିବେ? ଯେହେତୁ ବର୍ତ୍ତମାନ ସମୟ ପାଖେଇ ଆସିଲା, ବର୍ତ୍ତମାନ ସେଇ ମାଆଙ୍କ ଦ୍ୱାରା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା, କ'ଣ ରହିଛି ନୀତିକାନ୍ତି ଏବଂ କେମିତି ପୋଡ଼ପିଠା ପ୍ରସ୍ତୁତ କରାଯାଏ?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାର ଗୋଟେ ଅନନ୍ୟ ପର୍ବ ହେଉଛି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରନ୍ତି। ମାଆଙ୍କର ମାଉସୀ ମା ମନ୍ଦିରରେ ପୋଡ଼ ପିଠା ପ୍ରସ୍ତୁତ କରାଯାଏ। ଯେତେବେଳେ ମହାପ୍ରଭୁ ଯୋଗ ଯୋଗେ ମାଆଙ୍କର ପ୍ରିୟ ପୁତ୍ର ଥିଲେ, ମା ତାଙ୍କର ପ୍ରିୟ ମାତା। ତ୍ରେତୟା ଯୁଗ ହଉ, ଦ୍ୱାପର ଯୁଗ ହଉ, ଦ୍ୱାପର ଯୁଗର ଯଶୋଦା ମା କଥା କହିବା, ତ୍ରେତୟା ଯୁଗରେ ମା କୈକେୟୀ କଥା କହିବା, କଳି ଯୁଗରେ ମା ମାଉସୀ ମା ଅର୍ଦ୍ଧାସିନୀ। ତେଣୁ ମହାପ୍ରଭୁ ଗଲାବେଳେ କହିକି ଯାଇଥାନ୍ତେ, ଫେରିଲା ବେଳକୁ ତୋ ହାତ ରନ୍ଧା ପୋଡ଼ ପିଠା ଟିକେ ଖାଇବି। ତେଣୁ ମା ମଧ୍ୟ ଆନନ୍ଦର ସହିତ ତାର ଗେହ୍ଲା ଝିଆରୀ ପୁତୁରା ଆସିବେ ତା ଘରକୁ। ତେଣୁ ମା ମନ କୁଣ୍ଢେ ମୋଟ ହେଇଯାଉଛି, ପୁଅକୁ ଝିଅକୁ ଖାଇବାକୁ ଦେଲେ ମା ପେଟ ପୁରିଯିବ। ଏଇ ଭାବନା ଭିତରେ ମା ଅପେକ୍ଷା କରିଛି ପୋଡ଼ପିଠା ପାଇଁ। ଆଉ ନା ତାର ପୋଡ଼ପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ। ଆପଣଙ୍କର ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ବାମ୍ଫରେ ସିଝେଇ ସିଝେଇ ସକାଳୁ ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମାଆଙ୍କର ନିକଟରେ ପ୍ରସ୍ତୁତ କରି ରଖାଯାଇଥାଏ। ମହାପ୍ରଭୁ ଆସିବେ, ଏଇ ପିଠାକୁ ସମର୍ପଣ କରିବେ। ଯେତେବେଳେ ମହାପ୍ରଭୁ ଗ୍ରହଣ କରିଦେବେ, ଅଜବ ବାସ୍ନା ଏ ପିଠାରେ ସଂଯୁକ୍ତ ହେଇଯାଏ, ଯେଉଁ ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ ହୁଏ, ମହକିତ ହେଇଯାଏ। ତ ଜଗନ୍ନାଥ ସଂସ୍କୃତିରେ ଯେଉଁ ନିଆରା ପର୍ବ ରହିଛି, ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ଆମର ଭୋଜନ ପ୍ରିୟ ଠାକୁର। ତାଙ୍କୁ ଯିଏ ଭାବ ଭକ୍ତି ଭଲ ପାଇବାରେ ଯାହା ଖୁଦ ଭୁଜା ଟିକେ ଦେଇଦେଲେ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ତେଣୁ ସେ ମାନଭଞ୍ଜନ ଠାକୁରଙ୍କ ପାଇଁ ଆମେ ସାମାନ୍ୟ ସେବକ ହିସାବରେ, ଛାର ପୂଜାରୀ ହିସାବରେ ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରିଛୁ। ମା ଅପେକ୍ଷା କରିଛି, ତା ପୁଅ ଆସିବେ, ଏ ପୋଡ଼ପିଠାକୁ ସମର୍ପଣ ହେବ। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର ଏ ପୋଡ଼ପିଠାର ମାହାତ୍ମ୍ୟ।
ଆମେ ଅନୁଭବ କରିଥିଲେ, ଯେହେତୁ ଗୁଣ୍ଡିଚା ଦିନ ମଧ୍ୟ ଗଲାବେଳେ ଠାକୁର କିଛି କିଣ ପାଇଁ ଏଠି ରହିଯାଇଥିଲେ ତିନି ଗୋଟି ରଥ, କ'ଣ କିଛି ମାଆଙ୍କର?
ନାଇଁ, ମହାପ୍ରଭୁ ତ ଏଇଥିପାଇଁ ତ ପତିତ ପାବନ ଯାତ୍ରା, ଏଇଥିପାଇଁ ତ ନବଦିନାତ୍ମକ ଯାତ୍ରା। ମହାପ୍ରଭୁ ପୁରା ରତ୍ନ ସିଂହାସନ ତ୍ୟାଗ କରନ୍ତି, ଯାହାକୁ ଯାହାକୁ ଯେତେବେଳେ କଥା ଦେଇଛନ୍ତି କଥା ରକ୍ଷା କରିବା ପାଇଁ। ମାଆଙ୍କୁ କଥା ଦେଇଛନ୍ତି ମାଆର ଦର୍ଶନ କରିବେ, ତ ମହାପ୍ରଭୁ ଆସନ୍ତି ମାଆଙ୍କର ଦର୍ଶନ ପାଇଁ। ଏଇ ବାର୍ତ୍ତା ସେ ଜଗତକୁ ମଧ୍ୟ ଦେଇଛନ୍ତି। ପୁଅ ଯେତେ ବଡ଼ ହଉନା କାହିଁକି, ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସିଏ ବି ଆସିକି ମା ପାଖରେ ପାଦ ସ୍ପର୍ଶ କରୁଛନ୍ତି। ଏ ଯେ ମା ଆଗରେ ପୁଅ ଛୋଟ। ତେଣୁ ମା ପାଇଁ ପୁଅ ଯେ କେତେ ମହତ୍ଵ ରଖେ ବା ମା ପୁଅର ଯେଉଁ ବାତ୍ସଲ୍ୟ ମମତାର ସମ୍ପର୍କର କେତେ ଯେ ମାହାତ୍ମ୍ୟ ମହାପ୍ରଭୁ ଜଗତକୁ ଦେଖେଇଛନ୍ତି। ତ ମହାପ୍ରଭୁ ଏ କଥା କହିଛନ୍ତି, ପୁଅ ବିଦେଶରେ ରହୁ, ପୁଅ ଚାକିରି କରୁ, ଯେଉଁଠି ବି ରହୁ, ବର୍ଷକୁ ଥରେ ହଉନା କାହିଁକି ମା ପାଖକୁ ଆସୁ, ବାପା ପାଖକୁ ଆସୁ, ମା ବାପାଙ୍କର ଖେୟାଲ ନଉ ବା ଯତ୍ନ ନଉ, ତାଙ୍କର ସମ୍ମାନ କରୁ। ଏଇ ଭାବନାକୁ ମହାପ୍ରଭୁ ଦର୍ଶେଇଛନ୍ତି। ବୋଧହୁଏ ସେଇ କ୍ରମରେ, ସେଇ ପରମ୍ପରାରେ ମହାପ୍ରଭୁ ଅଟକି ଯାଇଥିଲେ, ଆମେ ସମସ୍ତେ ଅନୁଭବ କରିଛେ। ସିଏ ହେଉଛନ୍ତି ମନୁଆ ଠାକୁର, ଚଳନ୍ତ ଅଚଳ ମହାମେରୁ, ତାଙ୍କୁ କିଏ ଅଟକେଇ ପାରିବ? କେବଳ ଭକ୍ତି ଭଲ ପାଇବାରେ ସେ ଅଟକି ଯାଆନ୍ତି, ଅଟକି ଯାଇଥିଲେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କୁ କିଛି ନିଜସ୍ୱ ପ୍ରଶ୍ନ କହିବୁ। ଯେହେତୁ ଆପଣ ମାଆଙ୍କ ପାଖରେ ଏତେ ବର୍ଷ ଆପଣ ଧରିକି ପୂଜକ ହିସାବରେ କାମ କଲେଣି, ନିହାତି ଭାବରେ ଆପଣ ଅଙ୍ଗେ ଲିଭେଇଥିବା ସେମିତି ଗୋଟେ ଅନୁଭୂତି କହିବେ, ଯେହେତୁ ମାଆଙ୍କର ଆପଣ ନିଜେ ସେ ସେବକ ଅଛନ୍ତି।
ବହୁତ କଥା ରହିଛି ମହାପ୍ରଭୁଙ୍କ କଥା, ଯେତେ କହିଲେ ମଧ୍ୟ ଶବ୍ଦ ସମୟ କମ୍ ପଡ଼ିଯିବ। ତାଙ୍କର ଅଲୌକିକତା, ତାଙ୍କର ଚମତ୍କାରିତା କ'ଣ ମୁଁ ପ୍ରତିବର୍ଷ ମୁଁ ଅନୁଭବ କରେ। ଡାକିଦେଇ ମହାପ୍ରଭୁ ଆପଣ ଅଟକି ଯାଆନ୍ତୁ, ମହାପ୍ରଭୁ ଅଟକି ଯିବେ। ସେ ଓ ଡାକିଲେ ଶୁଣିଲେ ଓ ଶୁଣନ୍ତି। ଖାଲି ମନ ଭିତରେ ଆପଣଙ୍କର ସେତିକି ଭାବ ରହିବା ଦରକାର, ସେତିକି ଭଲ ପାଇବା ରହିବା ଦରକାର, ସମର୍ପଣ ରହିବା ଦରକାର। କାରଣ ଏଇ ଯେଉଁ ଠାକୁର ଗର୍ବ ଅହଙ୍କାର ବଡ଼ିମା ସହିବା ଠାକୁର ନୁହଁ। ଆଙ୍କୁ ତମେ କ୍ଷୀରି ପୁରୀ ଦେଲେ, ବହୁତ କରିଦେଲେ ସେ ଖୁସି ହୁଅନ୍ତିନି। ସେ ଶାଗ ଭଜା ହଉନା କାହିଁକି, ସେ ପିଠାଟିଏ ହଉନା କାହିଁକି, ସେ ଟିକେ ନାକୁ ଚୁଡ଼ା ଘଷା ହଉନା କାହିଁକି, ଯଦି ଆନନ୍ଦ ଯଦି ତମେ ଥିବ, ଭକ୍ତିରେ ଥିବ ଏବଂ ମହାପ୍ରଭୁକୁ ବିଶ୍ୱାସ ଥିବ ଯେ ମୋ ମହାପ୍ରଭୁ ଖାଇବେ, ତ ନିଶ୍ଚିତ ସେ ଖାଇବେ। ତେଣୁ ଆମର ବହୁତ ଅଲୌକିକତା ରହିଛି ବା ମୋର ବହୁତ ରହିଛି ଅନୁଭବ ରହିଛି। 2 ବର୍ଷ ତଳେ ମହାପ୍ରଭୁଙ୍କର ବର୍ଷା ଝିପିଝିପି ହେଉଛି, ଏଇଭଳିଆ ପାଗ, ଏଇଭଳି ପାଗ ରହିଛି ଏଇ ବର୍ଷ, ଚଳିତ ବର୍ଷ ଭଳି ପାଗ। ପୋଡ଼ପିଠା ସମର୍ପଣ ହେଉଛି, ରଥର ଦଧି ନଉତରୁ ଏକ ବିଜୁଳି ଚକଚକ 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 ସେଇ ପୋଡ଼ପିଠା ହାଣ୍ଡି ଭିତରେ ଲୁଚିଗଲା। ଏଇଠୁ ଆମେ ଜାଣିଲୁ ଯେ ମହାପ୍ରଭୁ କେମିତି ସଂଯୋଗ କଲେ, ସଂଯୁକ୍ତ କଲେ। ତେଣୁ ଏଇ ପ୍ରକାର ବହୁତ ଅନୁଭବ ରହିଛି।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ବିଶ୍ୱନାଥ ଯିଏ ଅଛନ୍ତି, ମାଆଙ୍କର ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମାଆଙ୍କର ଯେଉଁ ରହିଛି ପୋଡ଼ପିଠା କେମିତି ପ୍ରସ୍ତୁତ କରନ୍ତି ଏବଂ ବାହୁଡ଼ା ଯାତ୍ରା ଦିନ ଆସନ୍ତି, ଯେଉଁ ଠାକୁର ଆସନ୍ତି, ସେଦିନ ସେ ମଧ୍ୟ ଭୋଗ ନେଇ ମହାପ୍ରଭୁଙ୍କୁ ସେ ପ୍ରସାଦ ଦେଇଥାନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।